ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। କାଲି ଆମେ ବଲାଙ୍ଗୀରରୁ ଆସିଲୁ ଆରୁ ମୁଇଁ ବିରି ଟିକେ ବୁତରେଇ ଦେଇଥିଲି, ବରି କରବାର୍ ଅଛେ। ଆର୍ ଜଣକୁ କହିଛେଁ ବି, ସେ ଆଇମି ବୋଲୁଛନ୍, ଆଇବେ କି ନାଇଁ ଆଇବେ କିଏ ଆନେ। ଆଉ ଆମର୍ ଇନର୍ ଯେନ୍ ବିରି ବାଟସନ୍, ତାଙ୍କର୍ ମେସିନ୍ଟା ଖରାପ ହେଇଛେ, ହେଥିଲାଗି ମତେ ଗ୍ରାଇଣ୍ଡରରେ ବାଟବାର୍ ଲାଗି ପଡ଼ଲା। ମୁଇଁ ବେଶୀ ନି ବୁତରେଇ, କମ୍ ନ ବୁତରେଇଥିଲି। ଗ୍ରାଇଣ୍ଡର ଆନିକି ଇଟା ସେଟ୍ ସାଟ୍ କଲି। ଆଉ ମୁଇଁ ନି ଗାଧି, ପଛେ ଗାଧବି ବଇଲି। ଲାଇନ୍ ପଲାବା ବୋଲିକି ବାଟି ବୁଟା ଦେଇସି ବୋଲିକି ବାଟି ଦଉଥିଲି। ଇଟା କମ୍ କମ୍ କି ବାଟିସି ଆରୁ ପାନି ବିଲକୁଲ ନେଇ ଦେଇକି ଭଲସେ ବାଟସି। ପାନି ଦେଇଦେଲେ ତ ବରି ଭଲ୍ ନି ହୁଏ ବୋଲିକି କମ୍ ପାନି ଦେଇକି ବଟା ପଡ଼୍ସି। ଆମର୍ ଗାଁରେ ରଖିଛନ୍ ଦୁଇଟା, ଦୁଇ ଘର ମେସିନ୍ ରଖିଛନ୍ ଯେ ଦୁଇ ଘରଟା ଖରାପ ହେଇଥିଲା, ହେଥିଲାଗି ମତେ ଗ୍ରାଇଣ୍ଡରରେ ବାଟବାର୍ ଲାଗି ପଡ଼ଲା। ଆର୍ ଇନେ ବି ଭଲସେ ଚିକନ୍ ନି ହୁଏ, ଅଧେ ଅଧେ ହେସି। ସେଟା ରୁବନାରେ ମୁଇଁ ଫେର୍ ଚିକନ୍ କରବି। ଆମର୍ ଦୁଆରେ ରୁବନାଟେ ଅଛେ, ବଡ଼୍ ରୁବନା ଗୁଟେ, ସେନେ ଚିକନ୍ କରବାର୍ ଲାଗି ପଡ଼୍ସି ଆର୍ ଫେନା ବି ଭଲ୍ ହେସି। ତାପରେ ଏଇଟା ବାଟି ବୁଟା ସାଇଲି ଆରୁ ରୁବନା ଧୁଇ ହେଇଛେଁ। ରୁବନାଟା ଦେଖିପାରୁଥିବେ କେତେ କେଚକେଚା ହେଇଛେ ଯେ। ଏଇଟା ହେନ୍ତା ପଡ଼ିଥିସି ଏକା, କେଭେ ନି ବାଟୁ, ଖାଲି ବରି ବୁରା କଲେ ଫେନ୍ସୁ। ଇନେ ବାଟି ବାଟିକି ଫେନ୍ସୁ। ବହୁତ ବଡ଼ ଗୋଟେ, ବହୁତ ବଡ଼ ରୁବନାଟେ। ଏଇଟା କେତେ ବରଷ ହେଲାନ, ଏଇଟା ବାପା ରଖିଦେଇଥିଲେ। ବାପା ପୁରା ଏନେ ସେଟ୍ କରିକି ରଖିଦେଇଛନ୍। ଆର୍ ଏଟା ବସବାଲି ପିଢ଼ା ଦୁଇଟା ବି କରିଛନ୍। ଇ ରୁବନାକେ ଏକା 50 ବରଷ ହେବାନ ଯାହା ଜଣା ପଡୁଛେ। ଏଇଟା କେଚକେଚା ହେଇଥିଲା, ତାର୍ ସେ ଗାତ ଯେନ୍ ଥିସି ହେନେ କଲା ପାନି ଥିଲା, ମଇଲା ବି ହେଇଯାଇଥିଲା। ମୁଇଁ ହେଥିଲାଗି ସର୍ଫ ଟିକେ ଦେଇକି ଭଲସେ ରେନ୍ଥି ରେନ୍ଥି ତାହାକେ ସଫା କରୁଛେଁ। ଆମେ ତ ଟିକେ ଟିକେ ଗ୍ରାଇଣ୍ଡରରେ ବାଟି ଦେଇସୁଁ, ଇଟା ଖାଲି ବରି କରବାର୍ ଲାଗି ଏକା ରୁବନାଟା ଦରକାର ହେଇସି। ତାପରେ ଏଇଟା ମୁଇଁ ଭଲସେ ଧୁଇ ଧୁଆ ଦେଲି, ଦେଖୁନ୍ ସଫା ହେଇଗଲା। ଆଉ ଏଇଟା ଶୁଖୁଥିବା, ତାପରେ ମୁଇଁ ଗାଧି ଯିବି। ଇଆଡ଼େ ଜାଲି ବି ରେଡ଼ି କରିଦେଲିନ। ଏଇଟା ସେ ବାଲକେଲା ଜାଲି, ବାଲି ଚଲାସନ୍ ଯେନ୍, ଏନ୍ତାଟା ରଖିଥିସୁଁ ବରି କରବାର୍ ଲାଗି। ଏନେ କପଡ଼ା ପକେଇକି କର୍ମୁ। ତାପରେ ମୁଇଁ ଗାଧି ଗୁଧା ସାରସି ଆର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ସାମାନ ପଦା ସଇଲା। ଆଉ ଏଇଟା ସାମାନ ମାନେ ଧରିକି ଦୁଆରକେ ଯାଉଛେଁ ବରି ପକାବାର୍ ଲାଗି। ଏଇଟା 8:30 ହେଇଗଲାନ, ଖରା ବି ପଲେଇ ଆଇଲାନ ଦୁଆରକେ। ଚାଲୁ ବରି ପକାମା।
ଏଇଟା ଉପରେ ମୁଇଁ ସବୁ ରେଡ଼ି କରିଦେଇଥିଲି, ପାନି ଥାଲି ତାର୍ ଜାଣା ଜାଣା ଦରକାର, ଆଉ ବିରି ବି ସବୁ ବାଟି ଦେଇଥିଲି ନା ଆଗରୁ। ଆଉ ଏଟା ତଲକେ ଧରିକି ଆସୁଛେଁ। ଦୁଆରେ ସେ ରୁବନାଟା ଅଛେ, ଆର୍ ଦୁଆରେ ବି ପକାମି ଏକା, ଦୁଆରେ ବି ଭଲ୍ ଖରା ହେଇସି। ହେଟା ପହେଲା ଥାଲି ପାନି ଆର୍ ଗଞ୍ଜ ସବୁ ଧରି ଆନଲି। ଆର୍ ତାପରେ ଆର୍ ଥରେ ଯିମି ଯେ ତାପରେ ଆର୍ ଥରେ ଗଲି ଆର୍ ବିରି ଆରୁ ସେ କପଡ଼ା, ସେ ବରି ଯେନ୍ଥିରେ ପକାସୁଁ ହେ କପଡ଼ାକେ ଧରିକି ଆଇଲି। ଇ କପଡ଼ାକେ ଉଦା କରି ଦେଇଥିଲି, କାହିଁ ଯେ ଉଦା କରିକି ବରି ପକାଲେ ଭଲସେ ଉସ୍କିସି, ଶୁଖି ସାରିଲା ପରେ ବଢ଼ିଆ ଉସ୍କିସି। ତାପରେ ଏଇଟା ମୁଇଁ ରୁବନାକେ ଟିକେ ପାନି ଯେନ୍ ମଝିରେ ଅଛେ ଟିକେ ପୁଛି ପୁଛା ଦଉଛେଁ। ପାନି ହେଲେ ତ ଭଲ୍ ନି ହୁଏ, ବିରି ଫେର୍ ପାନିଆ ହେଇଯିବା, ହେଥିଲାଗି ପୁଛି ପୁଛା ଦେଲି। ଆରୁ ଏଇଟା ବିରି ବାହାର କରୁଛେଁ ବାଟବାର୍ ଲାଗି। ଦେଖିପାରୁଥିବେ କେତେ କମ୍ ବିରି ହେଲେ ଫେନା ହେଇସାରିଲେ ତାର୍ କେତେ ବଢ଼ି ଯାଇସି, ଫୁଲି ଯାଇସି ଏକା। ମୁଇଁ ଜଣକୁ କହିଥିଲି ଯେ ସେମାନେ ନି ଆସା, ମୁଇଁ ବାହାଘର ଯିବି ବୋଇଲେ। ତାପରେ ସେ ଆମର୍ ନାନୀ ବୋଇଲେ, ମୋର୍ ଜେଠେନ୍ ମଝିଆଟା, ସେ ବୋଇଲେ କି ଚାଲ୍ ମୁଇଁ ଟିକେ ମୁଇଁ ତ ବାଟି ଲାଗ୍ବି ବୋଇଲେ, ଆରୁ ଇଟା ମୋର୍ ସାଙ୍ଗେ ଫେର୍ କରି ଆଇବେ। ସେ ପୂଜା କରୁଥିଲେ, ପୂଜା କରି ସାରିଲା ପରେ ତାପରେ ଚାଲ ମୁଇଁ ତୋର୍ ଲାଗି ବାଟି ଦେବି ବୋଇଲେ, ଏଟାକୁ ବାଟି ଆସିଛନ୍। ଦୁଇ ଜଣ ହେଲେ ଜଲ୍ଦି ହେଇଯାଏସି, ଜଣେ ବୁଲଉଥିବା ଆର୍ ଜଣେ ସେଟା ବିରିକେ ଦଉଥିବା ବୋଇଲେ ଜଲ୍ଦି ହେଇଯାଏସି। ଇଟା ବଢ଼ିଆ ଭଲ୍ ବିରି ଏକା ବୋଲିକି ବହୁତ ଜଲ୍ଦି ବି ଫେନ୍ ହେଇଗଲା। ଆର୍ ରୁବନାଟା ବି ଆମର୍ ବଡ଼୍ ଥିସି କିନି, ବହୁତ ବଢ଼ିଆ ହେସି ଇ ରୁବନାରେ ବରି କରବାର୍ ଲାଗି। ଆମେ ଚକେଲ୍ ପିଠା ପୁଠି କଲେ ସବୁ ଗ୍ରାଇଣ୍ଡରରେ ବାଟି ଦେଇସୁଁ, ହେଲେ ବରି କରବାର୍ ଲାଗି ଏକା ରୁବନାରେ ବାଟ୍ସୁଁ। ଇନେ ବହୁତ ବଢ଼ିଆ ହେସି, ଜଲ୍ଦି ବି ଫେନା ହେଇଯାଏସି। ତାପରେ ଏଇଟା ନାନୀ ଆସ୍ଲା ପରେ ମୁଇଁ ବୁଲଉଛେଁ, ଆର୍ ନାନୀ ହେଟା ସାହାଟି ଲାଗୁଛନ୍। ତାପରେ ଏଇଟା 15-20 ମିନିଟ୍ ଫେନି ବୋଲେ ଏଇଟା ବଟା ବି ବାଟୁଥିମୁ ବି ଆର୍ ଫେନୁଥିମୁ ବି। ଇନେ ଫେନା ବି ବଢ଼ିଆ ଜଲ୍ଦି ହେଇଯିବା, ଆର୍ ସେ ଯେନ୍ ଗ୍ରାଇଣ୍ଡରରେ ବାଟିଥିଲି ଖଣ ଖଣ ବି ଥିଲା ନାଇଁ କାଁ, ସେଟା ବି ମରିଗଲା, ବହୁତ ବଢ଼ିଆ ହେସି। ବେଶୀ ନାଇଁ, 15 ମିନିଟ୍ ନ ଲାଗ୍ଲା ଆର୍ ଜଲ୍ଦି ରେଡ଼ି ହେଇଗଲା। ତାପରେ ଏଇଟା ମୁଇଁ ଉଠଲି ଆରୁ ସେ ଜାଲିରେ କପଡ଼ାଟା ପକେଇଦେବି ବୋଲି, ଯେନ୍ କପଡ଼ା ଉଦା କପଡ଼ା ବୁତରେଇଥିଲି, ଏଟା କପଡ଼ାଟେ ପକେଇ ଦଉଛେଁ। ଖରା ବି ମସ୍ତ ଦେଖେଇଥିଲାନ ଆମର୍ ଦୁଆରେ। ଆମେ ଏଇଟା ଫୁଲବରି ପକଉଛୁ ଏକା। ଇନେ କିଛି ବି ନି ପଡ଼େ, ନୁନ୍, ମସଲା, ଜିରା କିଛି କିଛି ବି ନି ପଡ଼େ, ଖାଲି ବିରିକେ ଏକା ଭଲସେ ଫେନା ହେଇଥିବା ଫେନ୍ସୁଁ ଆରୁ ଛୋଟ୍ ଛୋଟ୍ କରିକି ପକାସୁଁ। ମୁଇଁ ତ ଆହୁରି ଛୋଟ୍ ଛୋଟ୍ କି ପକାସି ଟାଇମ୍ ଥିଲେ। 2-3 ବରଷ ଆଗରୁ ଦୁକାନ ନି ଦେଇଥିଲି, ହେତେବେଲେ ମୁଇଁ ବହୁତ ଛୋଟ୍ ଛୋଟ୍ କି ପକା। ଏବେ ଦୁକାନ ଦେଲା ପରେ ମୁଇଁ ଟିକେ ବିଜି ରହିଯାଉଛେଁ, ହେଥିଲାଗି ଟିକେ ବଡ଼ ବଡ଼ କି ପକେଇ ଦେଇଥିଲି ବି। ଆଉ ଏଇଟା 9:30 ହେଇଯାଇଥିଲାନ ଏକା ମୁଇଁ ବରି ପକାଲା ବେଲକେ। ଆଉ ମାମାକେ କହିଲି, ଯା ବେଟା ଦୁକାନ ଟିକେ ଖୋଲିଥା ବୋଇଲି ଯେ ସେ ଯାଇକି ଦୁକାନେ ଖୋଲିଛି। ମାମା ବିକି ଜାନ୍ସି ସାବୁନ ତେଲ ଏଇଟା ମାନେ ବିକି ଜାନ୍ସି, ଯେନ୍ଟା MRP ଲେଖା ହେଇଥିସି, ଆରୁ ଫେନ୍ସି ସାମାନ ଟିକେ ବିକି ନାଇଁ ଜାନେ। ଫେର୍ ବି ତୁଇ ଥା, ଜଗିଥା, ଦୁକାନ ଖୁଲିଥା ଆର୍ ମୁଇଁ ମତେ ଡାକବୁ ବୋଇଲି। ସେ କଷ୍ଟମର୍ ଯେନ୍ଟା ନି ଜାନଲା ମତେ ଡାକବୁ ବୋଇଲି, ଆରୁ ସେ ଦୁକାନେ ଥିଲା। ଏଇଟା ଆମେ ପକେଇ ପକା ଦଉଛୁ। ଏଟା ତିନ୍ ପାକେ ଅଧେ ଅଧେ କରିକି ବାଟଲୁ। ଥରେ ବାଟିକି ଇଟା ପକାଲି, ଆର୍ ଥରେ ବି ଇଟା ସଇଲା ଯେନ୍ତା ଆର୍ ଥରେ ବାଟି ଗଲି। ଠିକ୍ ବାଟି ବୁଟା ସାରିଛୁ ଆର୍ ପକାଲା ଟାଇମ୍ରେ ମୋର୍ କଷ୍ଟମର୍ଟେ ଆସ୍ଲେ କାଣା ସାମାନ ନେବାର୍ ଲାଗି। ଏଟା ମାମା ଦେଇ ନି ଜାନା ବଏଲା ଆର୍ ମତେ ଡାକଲା। ତାପରେ ନାନୀ ଆରୁ ନାନୀ ପକେଇଦେଲେ ଆର୍ ମାମା ବି କେତେଟା ପକେଇଛେ। କାଁ କର୍ମା, ଦୁକାନିଆ ଲୁକ ତ ଏନ୍ତା ହିଁ ହେବା। ଏଟା ବାହାଘର ସିଜନ୍ ବି, ଦୁକାନ ବି ନି ଖୋଲିଲେ ନି ଚଲ। ଆରୁ ବରି ବି ଯଦି ଫେର୍ 3-4 ତାରିଖ ଆଡ଼େ ବର୍ଷା ଅଛେ ବୋଲଛେ, ନି ହୁଏ। ହେଥିର୍ଲାଗି ଯେନ୍ତା ହେଲେ ଲାଗି ପାଟିକି ପକାମି ବୋଇଲି, ଆର୍ ଇଟା ବାହାରଲି ପକାବାର୍ ଲାଗି। ତାପରେ ହେଟା ଆର୍ ଖେପେ ବାଟୁଛାଁ, ଦେଖୁଛନ୍। ଠିକ୍ ବାଟି ବୁଟା ସାଇଲୁ ଆର୍ ହେଟା ମାମା ଫେର୍ ଡାକଲା ଯେ ମୁଇଁ ଦୁକାନକେ ପଲେଇ ଆଇଥିଲି। ବରିଟେ କରବ ଯେ ବର୍ଷ ଯାକର ଇଟା, ବର୍ଷ ଯାକ ଖାଇପାରବ, ହେଲେ ଦିନେ ଘାଣ୍ଟି ହେବାର୍ ଲାଗି ବହୁତଟେ ପଡ଼୍ସି। ତାପରେ ଏଇଟା ଦୁକାନୁ ମାମା ଫେର୍ ଦୁକାନକେ ଗଲା, ତାପରେ ମୁଇଁ ଦୁକାନୁ ଘରକେ ଆସିକି ଏଇଟା କଥା ହଉଛେ।
ଆମର୍ ବରି ବନା ସଇଲା ଆରୁ ଟିକେ ନ ବୁତରେଇଥିଲି।
ମଝିରେ ମୁଇଁ କଷ୍ଟମର ଆଇଲା ଯେ ଦୁକାନକେ ବି ପଲେଇଥିଲି, ଇନେ କରିଦଉଥିଲି। ଦେଖୁନ୍, ଆମର୍ ବରି ଦେଖୁନ୍। ପାଗ ବି ତ ସଫା ଅଛେ, କେନ୍ତା ହେବା ଯେ। ଇଟା ମାମା ପକେଇଛେ, ଦୁଇ ତିନିଟା ପକେଇଛେ, ଦେଖୁନ୍ କେନ୍ତା ହେଇଛେ ଯେ। ଆମେ ଏବେ ଫେର୍ ବିହାଘରଟେ ଯିମୁ ଭୋଜି ଖାଇ, ଭୋଜି ଖାଇ ଯିମୁ। ମୁଇଁ ଦୁକାନକେ ଯାଉଛେଁ, ଦୁକାନୁ 12 ବଜେ ଆଡ଼େ ରେଡ଼ି ହେବି ବିହାଘର ଯିବାର୍ ଲାଗି। ଆଉ ରଖୁଛେଁ, ମୁଇଁ ଦୁକାନକେ ଯାଏସି, ତାପରେ କଥା ହେମା ପଛେ। ଏବେ 1 ବାଜଲାନ, ଆଉ ମୁଇଁ 12 ବଜେ ଦୁକାନ ବନ୍ଦ କରିକି ଆସିଲି, ତାପରେ ରେଡ଼ି ହେଲି ବାହାଘର ଏଇଟା ଭୋଜି ଖାଇ ଯିବାର୍ ଲାଗି। କାଲି ବାହାଘର ଥିଲା, ଆଜି ପାର୍ଟି ଅଛେ, ପୁଅ ବାହାଘର ଯାଉଛୁ। ଇଟା ଆମର୍ ଜମାର ନ ବାହାଘର, ବୋଲେ ସେ ଦୁରିଆ ନି ଥିସନ୍ ଗାଁ ଜମା, ବୋଲେ ମୋର୍ ନାନୀ ଘର ଜମାର ବାହାଘର ଏଇଟା। ମୋର୍ ନାନୀର୍ ପୁତୁରାଟେ ଲାଗବେ ଯିଏ ବାହା ହଉଛେ। ଆମେ ଯାଉଛୁ। ଆରୁ ମା ବାପାକେ ବି ସେମାନେ ଡାକିଥିଲେ ଯେ ମୋର୍ ସାହଜପାଲ ମା ବାପା ସେମାନେ ବି ଆଉଛନ୍। 2 ବଜେ ଆଡ଼େ ପହଞ୍ଚିବେ, ସେମାନଙ୍କୁ ଟିକେ ଲେଟ୍ ହେବା। ତାପରେ ଆମେ ବାହାରିଲୁନ, ମାମାର ବାପା ବାହାରିକି ତଲେ ଅଛନ୍, ଆଉ ମୁଇଁ ଆର୍ ମାମା ବାହାରି ସାରିଲୁନ। ଆର୍ ସେ ବରି ଯାଉଛନ୍ ଟିକେ ଉଲ୍ଟେଇ ଦେମି, ଆରୁ ଭୋଜି ଖାଇ ଯିମୁ। ଆଇଲେ ଶୁଖିକି ଥିବା, ସନ୍ଧ୍ୟାରେ ଅଲଗାମି। ଏବେ ମାମା ବି ରେଡ଼ି ହେଇଗଲାନ।
ହାଏ।
ଚାଲୁନ୍ ଯାଉନ୍, ହେନେ ଯଦି ଭିଡ଼ିଓ କରି ହେବା ବୋଲେ ଭିଡ଼ିଓ କରବି। ଯାଉଛୁ। ଏଇଟା ଆମେ ପହଞ୍ଚିଗଲୁ ବାହାଘର ଜାଗାକେ। ଆର୍ ଏଇଟା ମାମାର ବାବା ଗୁଟେ ଆଜିମା ବଡ଼ମା ବୋଇଲେ ଏଟା ଡାକି ନଉଛନ୍ ତାଙ୍କର୍ ସାଙ୍ଗେ। ଏଟା ଗେଟ୍ ବହୁତ ଭଲ୍ ସଜେଇଥିଲେ। ଏଇଟା ଆମର୍ ଆମେ ପହଞ୍ଚଲା ବେଲକେ 1:30 ବାଜିଥିଲାନ, ହାଡ଼େ ଭୁଜି ବି ଷ୍ଟାର୍ଟ ହେଇଯାଇଥିଲାନ। ଷ୍ଟେଜ୍ରେ ଏଇଟା ବହୁତ ଲେଡ଼ିଜ୍ ମାନେ ଥିଲେ ଯେ ଆମେ ନି ପଇସା ଦେଇ ପଛେ ଦେମୁ ବୋଇଲୁ। ଆରୁ ସମସ୍ତେ ବୋଇଲେ କି ଚାଲ ଖାଇ, ତାଙ୍କର୍ ଘର ଲୋକ ବି, ବାହାଘର ଘର ଲୋକମାନେ ବି ଯ ଖାଇଦବ ଖାଇଦବ ବୋଇଲେ ଯେ ଏଇଟା ଆମେ ଖାଇ ପଲେଇ ଆସିଥିଲୁ। ଏଇଟା ଆମର୍ ଜୁହ୍ନା ଘର ନାନୀ ମାନେ ସବୁ। ମନୁ ସବୁ ବଡ଼ ଏକା, ମୁଇଁ ସବୁନୁ ସାନ୍। ଆମର୍ ଗାଁରେ ଆମର୍ ଘରକେ ମହାଜନ ଘର ବୋଲସନ୍। ମୁଇଁ ମହାଜନ ଘରର ସାନ୍ ବହ ଏକା। ଏଟା ସବୁ ନାନୀ ମାନେ ମୋର୍। ଆରୁ ଇ ରେଡ୍ କଲର୍ ଯେନ୍ ପିନ୍ଧଛନ୍, ଏଟା ମୋର୍ ବହ ଗୁଟେ, ବୋଲେ ନାନୀର୍ ବହ, ଏଟା ବଡ଼ ନାନୀର ବହ। ଏନ୍ତାକି ଆମେ ମିଶିକି ଖାଇଲୁ। ବଫେଇ କରିଥିଲେ ଏକା, କୋଭିଡ଼ ଲାଗି ବେଶୀ ଗହଳି ବି ନେଇ କରିଥିଲେ। ତାପରେ ଖାଇ ଖୁଆ ସାଇଲୁ, ଏଇଟା ଷ୍ଟେଜ୍ ପାସ୍କେ ଆସ୍ଲୁ। ଆର୍ ଦେଖିପାରୁଥିବେ, ଏଇଟା ମୋର୍ ନାନୀ ଅଛେ, ମୋର୍ ନାନୀ ଘର ଜମାର ତାର୍ ପୁତୁରା ଗୁଟେ। ଏଇଟା ସେମାନେ ଦେରେନ୍ ଜେଠେନ୍ ସବୁ ମିଶିକି ଫଟୋ ଉଠଉଥିଲେ। ତାଙ୍କର୍ ବି ବହୁତେ ଜମା, ବୋଲେ ମୋର୍ ନାନୀ ଶ୍ୱଶୁର ପାଞ୍ଚଟା ଭାଇ ବହ ମାନେ ଏଇଟା। ସେମାନେ ଫଟୋ ଉଠଉଥିଲେ। ତାପରେ ମୁଇଁ ଟିକେ ଭିଡ଼ିଓ କରିଦେଇସି ବୋଲି କରିଦେଇଛେଁ। ତାପରେ ଏଇଟା ବାପା ମା ଟିକେ ଲେଟ୍ ହେଇଥିଲା, ଆମେ ଖାଇ ସାରିଥିଲୁନ ଆର୍ ବାପା ମା ଆସିଲେ। ଏଇଟା ମାମା ବି ସେ ପଇସା ଦେଇଗଲା। ଆରୁ ବାପା ମା ସାଙ୍ଗେ ଏଇଟା ଫଟୋଟେ ଉଠେଇ ଦଉଛି। ତାପରେ ବାପା ମା ଖାଇଗଲେ। ଏଇଟା ମୁଇଁ ମୋର୍ ସାଙ୍ଗଟେ ସାଙ୍ଗେ ବସିଥିଲି। ସାଙ୍ଗ ବୋଇଲେ ମୋର୍ ହଜବେଣ୍ଡର ମାସାତର ୱାଇଫ୍, ବୋଇଲେ ମୋର୍ ମାସା। ତାଙ୍କୁ ହାଏ କରିଦିଅ ବୋଇଲି, ହାଏ କରିଦେଲେ। ଆଉ ବସିକି କଥାବାର୍ତ୍ତା ହେଲୁ। ଆଉ ଆମେ ଘରକେ 3 ବଜେ ଆଡ଼େ ବାପା ଘର ସାଙ୍ଗେ ଆଇଲୁ। ବାପା ଘରେ ବି ଆମର୍ ଘରକେ ଆସିଲେ, ଟିକେ ରହିଲେ, ଆରୁ 5 ବଜେ ଆଡ଼େ ଘରକେ ଯିମୁ ବୋଇଲେ ଗଲେ। ତାପରେ ମୁଇଁ ଦୁକାନ ଖୋଲିଲି। ଦୁକାନ ଖୋଲି ସାରିକି 8 ବଜେ ଆଡ଼େ ବନ୍ଦ କଲି ଦୁକାନ। ଦୁକାନ ବନ୍ଦ କରିକି ଘରକେ ଗଲି, ପାଲଟା ପୁଲଟି କଲି। ଆଉ ଏଇଟା ବରି ଖୋଲି ଦେସି ବୋଇଲି। ରୁଟି ତରକାରୀ ପଛେ କରିଗଲି, ଆଗ ବରି ଖୋଲି ଦେସି ବୋଇଲି, ଖୋଲି ଦଉଥିଲି। ବହୁତ ବଢ଼ିଆ ଖୋଲିଥିଲା, କପଡ଼ାରେ ଗୁଟେ ବି ବରି ନି ଲାଗଲା ଏକା। ଉଦା କରିକି କପଡ଼ା ଯଦି ଦେଇ ଦେଇଥିବେ, ଯେନ୍ କପଡ଼ା ବି ହଉ, ଧୋତି କପଡ଼ା ହଉ, ଶାଢ଼ୀ କପଡ଼ା ହଉ, ଯେନ୍ କପଡ଼ାରେ ପକାବେ, ସେଟା ଯଦି ଉଦା ଥିବା ବେଲେ ବରି ବଢ଼ିଆ ଖୁଲସି। ଆଉ ଦେଖିପାରୁଥିବେ କେତେ ସଫା ଦିଶଛି। ଫେନ୍ ବି ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ବରି। ଆରୁ ବରିଟା ଦିନେ ଘାଣ୍ଟି ହେବ, ହେଲେ ଶୁଖି ସାରିଲା ପରେ ଷ୍ଟୋର୍ କରିକି ରଖିଲେ ଏଟା ବର୍ଷ ଯାକ ଖାଇପାରବ ଆରାମସେ। ଖରା ଦିନେ ଯେତେବେଲେ ତୁନ୍ ଶାଗ୍ ନି ଥିବା, ଏ ବରିକେ ବି ଖାଏସୁଁ। ଆଉ ଏଥିରେ ଏଇଟା ଫୁଲ୍ ବରି ଏ, ଖାଲି ବିରିରେ ବନା ହେଇଛେ। ଏନେ ନୁନ୍ ମସଲା କିଛି କିଛି ବି ଦିଆ ନାଇଁ ହେଇ। ଏଇଟା ଶୁଖି ସାରିଲା ପରେ ମୁଇଁ ଦେଖାମି କେତେବେଳେ। ଇନେ ଖାଲି ଉଇଲ୍ ଆର୍ ପାତଲଘଣ୍ଟା ଦେଇକି ସେଟା ରାନ୍ଧସନ୍। ମୁଇଁ ଶୁଖି ସାରୁ ଆଉ ରାନ୍ଧଲା ବେଲକେ ଆପଣମାନଙ୍କୁ କେତେବେଲେ ଦେଖାମି। ଦେଖିପାରୁଥିବେ କେଡ଼େ ଜଲ୍ଦି ଜଲ୍ଦି ଖୁଲି ଯାଉଛେ, ବହୁତ ବଢ଼ିଆ ହେଇଥିଲା। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ। ମୋର୍ ଚ୍ୟାନେଲରେ ଯିଏ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କେ ଦବେଇ ଦେବେ, ଆଉ ଲାଇକ୍ଟେ ତ କରିଦେବେ ପ୍ଲିଜ୍। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ଭିଡ଼ିଓକେ ବି ସେୟାର କରିଦେବେ। ଏତ୍କିରେ ରହୁଛେଁ, ଆଉ ବାଏ।